ପିଲାମାନଙ୍କ ପାଖକୁ ଏମିତି ଗୋଟେ ମେଲ୍ ଆସିଛି ଏବଂ ଲେଖାଯାଇଛି କି ଅଟୋ ଫ୍ରିଜ୍ ହେଇଯିବ ଏବଂ ଆଡ଼ମିସନ୍ ଡେଟ୍ ଅଛି 13 ସେପ୍ଟେମ୍ବର 5ଟା PM। ଠିକ୍ ଅଛି। ତ ସେଇ ରିଗାର୍ଡ଼ିଂ କ'ଣ ମେଲ୍ଟା ରହିଛି, ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ତୃପ୍ତି ଏମିତି ଗୋଟେ ମୋତେ ମେଲ୍ର ସ୍କ୍ରିନସଟ୍ ପଠେଇଲା, ଯେଉଁଟାକି ତାକୁ ସାମ୍ସରୁ ଆସିଥିଲା। SAMS PG 2024 third selection provisional allotment ଏମିତି ମେନସନ୍ ଥିଲା। ଠିକ୍ ଅଛି। ଆଉ "Dear applicant, congratulation, you have provisionally selected PG phase 1 third phase." ଠିକ୍ ଅଛି, ଥାର୍ଡ଼ ସିଲେକ୍ସନ୍। ତ ତାକୁ କୌଣସି ସିଟ୍ ଥାର୍ଡ଼ରେ ମିଳିନାହିଁ। ଯାହା ଆଗରୁ ମିଳିଥିଲା ଫାର୍ଷ୍ଟ ରାଉଣ୍ଡରେ, ସେଇଟା ଏପର୍ଯ୍ୟନ୍ତ ଅଛି। କିନ୍ତୁ ଏମିତି ମେସେଜ୍ ଆସିଛି, ପିଲା ଭାବୁଛନ୍ତି କି ଆମର କେଉଁଠି ହେଇଛି। ଦେଖ, ତୁମର ଫାଷ୍ଟରୁ ଆସିଥିଲା ଯେଉଁଟା, ସେ ସେକେଣ୍ଡରେ ପୁଣି ସେଇଟା ହେଲା, ଥାର୍ଡ଼ରେ ବି ସେଇଟା ହେଲା। ତ ସେଇଥିପାଇଁ ପୁଣି ସେ ମେସେଜଟା ଆଇଲା। ତୁମର ନୂଆ ଆସିଥିଲେ ବି ମେସେଜ୍ ଆସିବ, ନୂଆ ନ ଆସିଥିଲେ ବି ଯେଉଁଠି ହେଇଛି ସେଇଠି ବି ମେସେଜ୍ ଆସିବ। କିଛି ପ୍ରୋବ୍ଲେମ୍ ନାହିଁ। ମେସେଜ୍ ବା ମେଲ୍ ଆସିବ, ସେ କଥାର କିଛି ଟେନସନ୍ ନାହିଁ। ତାପରେ କଥା ହେଲା, "We would like to inform you that third round will be the final round of the admission process." ସେମାନେ ତୁମକୁ କହିବାକୁ ଚାହୁଁଛନ୍ତି କି ଥାର୍ଡ଼ ରାଉଣ୍ଡଟା ହେଲା ଫାଇନାଲ୍ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ର। ଠିକ୍ ଅଛି। "You previously opted for slide or float option have now been automatically switch to freeze option." ଠିକ୍ ଅଛି। ତୁମେ ଯେଉଁ ଆଗରୁ ସ୍ଲାଇଡ୍ ବା ଫ୍ଲୋଟ୍ ଚୁଜ୍ କରିଥିଲ, ବର୍ତ୍ତମାନ ସେଟା ଅଟୋମେଟିକାଲି ସୁଇଚ୍ ହେଇଯିବ ଫ୍ରିଜ୍କୁ। ମାନେ ଫ୍ରିଜ୍ ମାନେ ତୁମକୁ କହିଥିଲି, ମାନେ ଯେଉଁ ଜାଗାରେ ଅଛି ତୁମର ସେଇ ଜାଗାରେ ସ୍ଥିର ହେଇଯିବ ବା କଞ୍ଚା ଓଡ଼ିଆରେ କହିବାକୁ ଗଲେ ବରଫ ହେଇଯିବ। ଠିକ୍ ଅଛି। ପିଲାମାନେ ଯେଉଁଟା ବୁଝୁଛନ୍ତି ସବୁଆଡ଼େ, ତ ସେ ଅନୁସାରେ ତୁମର ସେଇ ଜାଗାରେ ସ୍ଥିର ହେଇଯିବ, ମାନେ ତୁମକୁ ଆଡ଼ମିସନ୍ ସେଇ ଜାଗାରେ ହେଇଗଲା ବୋଲି ଜାଣିବ। ଫ୍ରିଜ୍ କଲେ କ'ଣ ହେବ? ଫ୍ରିଜ୍ ଟିପିବ ମାନେ ତୁମର ଇଣ୍ଟିମେସନ୍ ବାହାରି ପଡ଼ିବ। ଇଣ୍ଟିମେସନ୍ ବାହାରିଲା ମାନେ କ'ଣ ହେବ? ଇନଷ୍ଟିଟ୍ୟୁସନକୁ ଯିବାକୁ ପଡ଼ିବ। ଇନଷ୍ଟିଟ୍ୟୁସନକୁ ଗଲା ମାନେ କ'ଣ? ତୁମେ ସେଇ କଲେଜର ଗୋଟେ ଷ୍ଟୁଡେଣ୍ଟ ହେଇଗଲ। ଠିକ୍ ଅଛି। ତ ସେ ଅନୁସାରେ ତୁମମାନଙ୍କୁ ଫ୍ରିଜ୍ ଅଟୋମେଟିକାଲି ହେଇଯିବ ବୋଲି ଏଠି ମେଲ୍ଟେ ଆସିଛି। ତାପରେ କ'ଣ କ'ଣ ଫଲୋ କରିବାକୁ କୁହାଯାଇଛି ଷ୍ଟେପ୍ ନା, ତୁମେ ଯିବ, click on the pay now button, complete the payment for the differential or total amount fee. ଠିକ୍ ଅଛି। ତୁମେ କ'ଣ କରିବ? ଲଗ୍ଇନ୍ କରିବ ଡେସ୍କ୍ରିପସନ୍ରେ ଥିବା ଫ୍ରିଜ୍ ଆଉ ଇଣ୍ଟିମେସନ୍ ଭିଡ଼ିଓକୁ ଦେଖିକି। ତ ସେଇଠି ପେ ନାଉ ଥିବ, ସେଇଠି ଯାଇକି ତୁମର ଯଦି ଆଗରୁ କିଛି ଫି ଦେଇଥିଲ, ତାହେଲେ ଏକ୍ସଟ୍ରା ଯଦି ପଡ଼ୁଛି ଏକ୍ସଟ୍ରା ଦେବ, ଯଦି ନ ପଡ଼ୁଛି ନ ଦେବ। ଆଉ ପରେ ଯାହାର ବଳକା ରହିବ ଟଙ୍କା ପରେ ଫେରି ଆସିବ। ଠିକ୍ ଅଛି। ଆଉ ଯାହାର ନୂଆ ନୂଆ ମାନେ ଟୋଟାଲି ଫିଟାକୁ ପେମେଣ୍ଟ କରିବ। ଠିକ୍ ଅଛି। ତାପରେ କ'ଣ କରିବ? Download your intimation letter. After completing the payment, download your admission intimation letter. ଠିକ୍ ଅଛି। ତୁମେ କ'ଣ କରିବ ନା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ ତାପରେ। ଠିକ୍ ଅଛି। ତାପରେ report to the allotted higher educational institution. ଠିକ୍ ଅଛି। ତାପରେ ତୁମର ନେକ୍ସଟ ଷ୍ଟେପ୍ ହେଲା କ'ଣ ନା ତୁମର ଭିଜିଟ୍ କରିବ ତୁମର ଯେଉଁ ବି ଇନଷ୍ଟିଟ୍ୟୁସନ୍ ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଉ ଫାଇନାଲ୍ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ତାହେଲେ ତୁମର ଅଟୋମେଟିକାଲି ଯେଉଁ ଫ୍ରିଜ୍ ହେବ, ତା ପାଇଁ ତୁମେ କ'ଣ କରିବ ନା ପେମେଣ୍ଟ କରିବ ଫାଷ୍ଟ, ତାପରେ ତୁମର ଇଣ୍ଟିମେସନ୍ ବାହାରିବ, ତାପରେ ତୁମ ଇନଷ୍ଟିଟ୍ୟୁସନ୍କୁ ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ। ତାପରେ please complete the steps by 13 September 2024 3 PM to confirm your admission process. ଠିକ୍ ଅଛି। ତୁମର ଫ୍ରିଜ୍ଟା ହେଲା ତୁମର 3ଟା ପର୍ଯ୍ୟନ୍ତ ରହିବ, 13 ସେପ୍ଟେମ୍ବର 3ଟା ପର୍ଯ୍ୟନ୍ତ। ଆଡ଼ମିସନ୍ଟା ରହିବ 13 ସେପ୍ଟେମ୍ବର 5ଟା ପର୍ଯ୍ୟନ୍ତ। ତ ସେ ଅନୁସାରେ ଅନଲାଇନ୍ରେ ଫ୍ରିଜ୍ ଅପସନ୍ ଯେଉଁ ସବୁ ରହିଲା, ଅଟୋମେଟିକାଲି ଫ୍ରିଜ୍ ହେବ, ତା ପାଇଁ ତୁମେ ପେମେଣ୍ଟ କରିକି ତୁମେ ଆଡ଼ମିସନ୍କୁ ତୁମେ କନଫର୍ମ କରିପାରିବ ଏବଂ ତୁମ ସିକ୍ୟୋର କରିପାରିବ ତୁମ ସିଟ୍ଟାକୁ। ଠିକ୍ ଅଛି। କାହିଁକିନା ଏଇଟା ହେଲା ସିକ୍ୟୋର ସିଟ୍ଟା, ମାନେ ତୁମକୁ ଯେଉଁଟା ମିଳିଛି ପୁରା ସିକ୍ୟୋର। ଠିକ୍ ଅଛି। ତୁମେ ଯଦି ଏଟାକୁ ଛାଡ଼ି ଦେଉଛ ନା ପିଲାମାନେ, ଆଗକୁ ତୁମେ ପାଇବ ନ ପାଇବ ସେଟା ଅଲଗା କଥା। ଠିକ୍ ଅଛି। ତୁମେ ଯଦି ତୁମ ସିଟ୍ଟାକୁ ସିକ୍ୟୋର କରିବାକୁ ଚାହୁଁଛ, ତାହେଲେ ତୁମକୁ 13 ସେପ୍ଟେମ୍ବର 3ଟା PM ସୁଦ୍ଧା ପେମେଣ୍ଟ କରିକି ତୁମର ଇଣ୍ଟିମେସନ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ବି କୌଣସି କ୍ୟୁରି ରହୁଛି, ତାହେଲେ ମଧ୍ୟ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏତିକି ତୁମର ଜେନେରାଲି ମେଲ୍ ଆସିଛି। ତ ଏହା ପାଇଁ ତୁମର ପିଲାମାନେ ଯେଉଁମାନେ ବ୍ୟସ୍ତ ହେଉଥିଲ, ନେଇ ଆସିଲି ଭିଡ଼ିଓଟା। ପ୍ରାୟତଃ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଏବଂ ବହୁତ ମାତ୍ରାରେ ସେୟାର କରିଦେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।